ରାଜ୍ୟର କେତେକ ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। କଳାହାଣ୍ଡି ଭବାନୀପାଟଣା ସ୍ଥିତ ଏକ ଘରୋଇ କଲେଜରେ 36 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରଗତି କଲେଜରେ ପ୍ରାୟ 1500 ଛାତ୍ରଛାତ୍ରୀ ରହୁଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ କଲେଜ ପରିସରରେ ପହଞ୍ଚି ଅନ୍ୟ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କର କରୋନା ଟେଷ୍ଟ କରାଉଛନ୍ତି। 80 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିବା ଦାୟିତ୍ୱରେ ଥିବା କଳାହାଣ୍ଡି ଜିଲ୍ଲା ଚିକିତ୍ସା ଅଧିକାରୀ ଏନେଇ ସୂଚନା ଦେଉଛନ୍ତି। ସେପଟେ ପାରାଦୀପରେ ଚିନ୍ତା ବଢ଼ାଇଛନ୍ତି ଏକ ଜାହାଜରୁ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ। ବିଦେଶରୁ କୋଇଲା ଆଣି ପାରାଦୀପ ବନ୍ଦରକୁ ଆସିଥିବା ଏକ ଜାହାଜର 24 ଜଣ ସଦସ୍ୟଙ୍କ ମଧ୍ୟରୁ 14 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ପାରାଦୀପ ବନ୍ଦର ପକ୍ଷରୁ ସେମାନଙ୍କୁ କରୋନା ପରୀକ୍ଷା କରାଯାଇଥିଲା। 14 ସଂକ୍ରମିତଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଏହା ସହିତ ଜାହାଜକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଇଛି। ସେପଟେ ଆଜି ରାଜ୍ୟରେ 208 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 122 ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 86 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ସର୍ବାଧିକ 36 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, କଳାହାଣ୍ଡି କଲେଜକୁ ସିଲ୍ କରାଯାଇଛି, ଯେହେତୁ ସଂକ୍ରମଣ ମାମଲା ଏଠି ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ସମୟରେ ପ୍ରଶାସନ ଏହି କଠୋର ନିଷ୍ପତ୍ତି ଗ୍ରହଣ କରିଛି। କଳାହାଣ୍ଡିର ପ୍ରଗତି କଲେଜକୁ କରୋନା ସଂକ୍ରମିତ ଯେହେତୁ ଅଧିକ ସଂଖ୍ୟାରେ ବାହାରିଛନ୍ତି ଛାତ୍ରଛାତ୍ରୀ, ଏଥିପାଇଁ କଲେଜକୁ ବର୍ତ୍ତମାନ ସମୟରେ ସିଲ୍ କରାଯାଇଛି। ଏବଂ ଯେହେତୁ ଦ୍ୱିତୀୟ ଲହର ଆସିସାରିଛି ଏବଂ ସାରା ଦେଶରେ ଏହାର ପ୍ରକୋପ ଦେଖିବାକୁ ମିଳିଛି, ଓଡ଼ିଶାରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି। କଳାହାଣ୍ଡିରେ ଯେଉଁ ପ୍ରଗତି କଲେଜ ରହୁଛି, ସେଠୁ ସଂକ୍ରମିତଙ୍କର ସଂଖ୍ୟା ଢେର ଅଧିକ ରହିଛି। ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଛି ପ୍ରଶାସନ ଏବଂ କଲେଜକୁ ସିଲ୍ କରିଛି।
ବର୍ତ୍ତମାନ ଟେଷ୍ଟିଂ ପ୍ରକ୍ରିୟା ଚାଲିଛି ଆଉ ଆମର କଣ୍ଟାକ୍ଟ ଟ୍ରେସିଂ ବି ଚାଲିଛି ଆଉ ଟୋଟାଲ କାଉନସେଲିଂ କରାହେଉଛି ସମସ୍ତଙ୍କୁ। ଏକୁରେଟ୍ ସଂଖ୍ୟା ତ ଟେଷ୍ଟ ପରେ ଜଣାପଡ଼ିବ। ପାଖାପାଖି 200ରୁ ଉର୍ଦ୍ଧ୍ୱ ଟେଷ୍ଟ କରିବାର ଆଜି ଆମେ ନିଷ୍ପତ୍ତି ନେଇଛୁ ଆଉ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ସାନିଟାଇଜ୍ କରାହେଉଛି।
ଛାତ୍ରଛାତ୍ରୀ ଆରାଉଣ୍ଡ 1000 ଉପରେ ପିଲା ଅଛନ୍ତି ଆମର +2 ଡିଗ୍ରୀ ସବୁ ମିଶିକିରି। ଆଉ ସମସ୍ତଙ୍କର ଯେତେ ହେଇପାରିବ ଆମେ ଚେଷ୍ଟା କରିବୁ ଟେଷ୍ଟ କରିବା ପାଇଁ। ଆଉ ତାଙ୍କର ପାଇଁ ସ୍ପେଶାଲ ୱାର୍ଡ଼ ହେବ ଏବଂ ସ୍ପେଶାଲ ୱାର୍ଡ଼ରେ ସମସ୍ତ ପିଲା ରହିବେ ଏବଂ ଆମେ ଏଇଠି ନିଶ୍ଚିତ ଭାବରେ will take the decisions made by the district administration.